Hi students, welcome back to Pradeep Sir English classes. ପିଲାମାନେ, ଆଜିର ଏଇ ୱିକେଣ୍ଡ କ୍ଲାସ୍ ବା ଏଇ ଯେଉଁ ସ୍ପେଶାଲ କ୍ଲାସ୍ଟି ଯେଉଁଟାକି ମୁଁ କରିବା ପାଇଁ ଯାଉଛି, ବଟ୍ ଆଜି ଗୋଟେ ଇନସିଡେଣ୍ଟ ଘଟିଲା ପିଲେ। କ'ଣ ଯେ ମୁଁ ଗୋଟେ ଟ୍ରାଏ କରୁଥିଲି ଗୋଟେ ଲାଇଭ୍ କ୍ଲାସ୍ କରିବା ପାଇଁ ଆଣ୍ଡ ଆକ୍ଚୁଆଲି ପିଲେ, ମୁଁ ମୋ ମୋବାଇଲରେ ହିଁ କ'ଣ କରୁଛି, ବନାଉଛି ପିଲେ ଆଣ୍ଡ କ୍ଲାସେସ୍ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ। ତ ଯେହେତୁ କିଛି ମାନେ ସେଇଭଳି ସେଡ୍ୟୁଲ୍ ଯୋଗୁଁ 3 ଦିନ ଗ୍ୟାପ୍ ହେଇଯାଇଥିଲା ଆଣ୍ଡ ଫୋର୍ଥ ଡେରେ ମୁଁ ଯେତେବେଳେ କ୍ଲାସ୍ ବନେଇବି ଭାବିଲି ବା ଗୋଟେ ଯେହେତୁ କିଛି ରିକ୍ୱେଷ୍ଟ ଥିଲା ଯେ ଲାଇଭ୍ କ୍ଲାସ୍ ବନାନ୍ତୁ ସାର୍, ତ ଯେତେବେଳେ ମୁଁ ବନାଉଥିଲି ପିଲେ, ଆମର ଏଇ ଯେଉଁ କ୍ଲାସ୍ଟି ଲାଷ୍ଟ କ୍ଲାସ୍ ମାନେ ବନେଇଥିଲି ଯେ verb as noun or gerund, unfortunately ସେଟା ଡିଲିଟ୍ ହେଇଗଲା ପିଲେ। ଆଣ୍ଡ ମୋତେ ବହୁତ କଷ୍ଟ ଲାଗୁଛି ପିଲେ, କାହିଁକି ନା I put a lot of effort. ମୁଁ ବହୁତ ମାନେ ବିଜି ସେଡ୍ୟୁଲ୍ ଥାଇକି ବି ଚେଷ୍ଟା ବହୁତ ମାନେ କଷ୍ଟରେ ଗୋଟେ ଭିଡ଼ିଓଟାକୁ ବନେଇକି ଯେତେବେଳେ ଛାଡ଼ୁଛି, ସେଇ ଭିଡ଼ିଓ ଯେତେବେଳେ ଡିଲିଟ୍ ହେଇଯାଉଛି ନା ପିଲେ, କାହିଁକି ନା ମୁଁ ସେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ପରେ ପିଲେ ଡିଲିଟ୍ କରିଦେଉଛି ପିଲେ, କାହିଁକି ନା ଅଲରେଡ଼ି ମୁଁ ତ ୟୁଟ୍ୟୁବରେ ଛାଡ଼ି ଦେଇଛି ବା କ୍ଲାସେସ୍ ବା ଆମ ଚ୍ୟାନେଲରେ ଅଛି। ତ ଯେତେବେଳେ ପୁଣି ଥରେ ମୁଁ ଆଜି ଦେଖିଲି, ସେ ଭିଡ଼ିଓ ଆଉ ନାହିଁ ପିଲେ। ତ ପୁଣି ଥରେ ମୁଁ ବନେଇବାକୁ ବାଧ୍ୟ ହେଉଛି। ତ ଦେଖିବା ପିଲେ, ଆଉ ଯାହା ହଉ ନା କାହିଁକି ପୁଣି ଥରେ ଦେଖିବା। ତ verb as noun and gerund କଥା ଯୋଉ କୁହାଗଲା, କ୍ରିୟା ଯାହାକି କିପରି ଆମର ନାଉନ୍ ରୂପେ ବସେ ଏବଂ ଜେରଣ୍ଡ ରୂପେ ବସେ, ଦେଖିବା ପିଲେ। ତ ପ୍ରଥମତଃ ଆମ ଏଇ ଦିଟା ଭିତରେ କନଫ୍ୟୁଜକୁ ଦୂର ହବ ପିଲେ, ହେଲା। ଦେଖିବା, ଦ ନାଉନ୍ ଆଣ୍ଡ ଜେରଣ୍ଡ ମଧ୍ୟରେ କନଫ୍ୟୁଜକୁ ଦୂର କରିବା ପ୍ରଥମତଃ, ବୁଝିଲା ପିଲେ? ଯାହାକୁ ଆମେ ଓଡ଼ିଆରେ ଯଦି ଆମେ ଦେଖିବା, ଏଇଟା ବି ନାଉନ୍ର ଗୋଟେ ରୂପ, ଏଇଟା ବି ନାଉନ୍, ମାନେ ବୁଝିଲା ନାଇଁ ପିଲେ? But there is a difference ପିଲେ। ଏଠି ଯଦି ଆମେ ଦେଖିବା, ସାର୍ ନାଉନ୍ କ'ଣ, ଜେରଣ୍ଡ କ'ଣ ସାର୍, ଆମେ ଜାଣିପାରୁନୁ। ତ ଯୋଉମାନେ କି ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖିଥିବେ ବା କ୍ଲାସଟାକୁ ଦେଖିଥିବେ, ସେମାନେ ବୁଝିପାରିଥିବେ। ହୁ ଆର୍ ନ୍ୟୁ ଭ୍ୟୁଅର୍ସ, ମାନେ ଯୋଉମାନେ କି ପ୍ରଥମ ଥର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ସେଇମାନେ ଧ୍ୟାନ ଦେଇକି ଦେଖିବେ ପିଲେ। ପୁଣି ଥରେ ମୁଁ ମାନେ ବାଧ୍ୟ ହେଉଛି ଯେ ଏଇ ଉପରେ କ୍ଲାସଟି କରିବା ପାଇଁ। ତ ଦେଖିବା ଏହାର ଡିଫରେନ୍ସେସ୍ କ'ଣ, ଏହାର ପାର୍ଥକ୍ୟ କ'ଣ ହେଲା। ତ ଦେଖିବା ପିଲେ, ନାଉନ୍ ତ ଆମେ ଜାଣିଛେ ନା ନାଇଁ ପିଲେ? Already we know what is noun ବା ବିଶେଷ୍ୟ, ନାଇଁ ପିଲେ? ସାଧାରଣତଃ ଆମେ ଗୋଟିଏ ଜିନିଷ ଜାଣିଛେ, noun is a naming word. ପ୍ରଥମତଃ ଅଧିକାଂଶ ପିଲା ଆମେ କ'ଣ କହୁ? Noun is a naming word, ନାଇଁ କି? ଯାହାକି ନାମକୁ ବୁଝିବ। ହଁ ପିଲେ, ଅବଭିୟସଲି। ଏବଂ ତାର କ୍ଲାସିଫିକେସନ ଗୁଡାକ ବି ଆମେ ଅଲରେଡି ଦେଖିଛେ ଯେ ନାଉନର ପ୍ରକାର ଭେଦ। ତ ବର୍ତ୍ତମାନ ମୁଁ ନାଉନର ପ୍ରକାର ଭେଦ ଏ ଭିତରକୁ କିଛି ଯିବିନି। ତ ନାଉନ କ'ଣ ପ୍ରଥମତଃ ଆମେ ବୁଝିବା, ବିଶେଷ୍ୟ କ'ଣ ବୁଝିବା। ଦେଖ ପିଲେ, ଆମ ଭାଷା ବା ଯେକୌଣସି ଭାଷାରେ ବିଭିନ୍ନ ଶବ୍ଦ ଗୁଡାକ ଭିନ୍ନ ଭିନ୍ନ ରୂପରେ ବ୍ୟବହାର ହୁଏ, ହଁ ନା ନାଇଁ ପିଲେ? ଯେମିତିକି ଆମେ କେତେକ ନାଉନକୁ ଭର୍ବ ରୂପେ ବି ବ୍ୟବହାର କରୁଛେ, ନାଇଁ କି ପିଲେ? ୱାଟର ଗୋଟେ ନାଉନ, ପାଣି ଗୋଟେ ନାଉନ, ଯାହାକୁ ଆମେ କିପରି ବ୍ୟବହାର କରୁଛେ ଦେଖ। ଯଦି ତାକୁ ଆମେ ଭର୍ବ ରୂପେ ବ୍ୟବହାର କରୁଛେ, କେମିତି ହଉଥିଲା ପିଲେ? I am watering to the plants. ମୁଁ କ'ଣ କରୁଛି? ପାଣି ପକଉଛି। I am watering to the plants. ହଁ ନା ନାଇଁ ପିଲେ? ହଁ ନା ନାଇଁ? ତ ଏଇଭଳି ଆମେ ଆଗରୁ ମାନେ ଜାଣିଛେ ବା ବ୍ୟବହାର ବି କରୁଛେ। ହଁ, ସେଇଭଳି ଯଦି ଦେଖିବା, ମାନେ ପେଣ୍ଟଟା ଗୋଟେ କ'ଣ ହେଇପାରିବ ପିଲେ? ପେଣ୍ଟଟା ଯଦି ଆମେ ଦେଖିବା, it is a beautiful paint. ଯେତେବେଳେ କହୁଛେ ଏହା ଗୋଟିଏ ଅତି ସୁନ୍ଦର ଚିତ୍ରଟିଏ ବା ପେଣ୍ଟଟିଏ, ଯେତେବେଳେ ଆମେ କହୁଛେ, ସେ ଜାଗାରେ କ'ଣ ହେଲା? ପେଣ୍ଟଟା ଗୋଟେ ନାଉନ୍ ହେଲା ପିଲେ। କିନ୍ତୁ I M painting ଏ ହେଲା, ବୁଝିଲା ନା, ପିକ୍ଚର, ମୁଁ ଗୋଟେ ମାନେ ଛବିକୁ ରଙ୍ଗ ଦଉଛି ପିଲେ। ଏଠି କ'ଣ ହେଲା ପିଲେ? I M painting, ବୁଝିଲା ନା? I M painting, ପେଣ୍ଟିଂଟା କ'ଣ ହେଲା ପିଲେ? ଗୋଟେ ଭର୍ବ ହେଲା ପିଲେ। ତ ଆଜିର ଏଇ ସେସନରେ ସେଇ ଜିନିଷକୁ ହିଁ ଦେଖିବା ଆମେ। ତ ପ୍ରଥମତଃ କନଫ୍ୟୁଜ ଆମର ଦୂର ହବ ବା ଦୂର କରିବା ଯେ ଯେତେବେଳେ ଗୋଟେ ଭର୍ବ ହେଲା, ଯେତେବେଳେ ଗୋଟେ ଏଇ ଯୋଉ ଭର୍ବଟି ତାର ଯଦି ଆମେ ଦେଖିବା କଣ ବେସ୍ ଫର୍ମ କଥା କହୁଛି, ବେସ୍ ଫର୍ମ ହେଲା, ଯେତେବେଳେ ଭର୍ବ ତାର ବେସ୍ ଫର୍ମ ରୂପେ ଯେତେବେଳେ ବସିବ ପିଲେ, ହେଲା। ଦେଖ, ମନେକର ଏଠି ପ୍ଲେ କହିଲି, ହେଲା, ପ୍ଲେ କହିଲି, ଡ୍ୟାନ୍ସ କହିଲି, ହେଲା, ବୁଝିଲା ନାଇଁ? ଏଇଭଳି ଯେତେବେଳେ ବ୍ୟବହାର ହବ ପିଲେ, ସେଟା ହଉଛି କଣ? ନାଉନ ରୂପେ ବ୍ୟବହାର। ଏଟା ବି ନାଉନ କା, ଏଟା ବି ନାଉନ କା, କିନ୍ତୁ ଆଇରେ କଣ ହବ ପିଲେ? ସେଇ ପ୍ଲେ ହେଲା, ଦେଖ, ପ୍ଲେ ପ୍ଲସ୍ ଆଇଏନଜି ଲାଗିଗଲା, ଅର୍ଥାତ୍ ପ୍ରେଜେଣ୍ଟ ପାର୍ଟିସିପଲ ହେଲା। କଣ ପିଲେ? ପ୍ରେଜେଣ୍ଟ ଆମେ ଜାଣିଛେ ନାଇଁ କି? ପ୍ରେଜେଣ୍ଟ ପାର୍ଟିସିପଲ ହେଲା, ବୁଝିଲା ନାଇଁ? ତ ମନେ ରହିଲା? ଦେଖ, ପ୍ଲେଇଂ, ସେମିତି ଡ୍ୟାନ୍ସ ରୁ କଣ ହେଲା ପିଲେ? ଡ୍ୟାନ୍ସିଂ ହେଲା, ବୁଝିଲା ନା ପିଲେ? ଏଇଟା ହଉଛି କଣ? ସେଇ ପ୍ରେଜେଣ୍ଟ ପାର୍ଟିସିପଲ। ତ କଣ ସାର୍, ଯଦି ଆମେ ଦେଖିବା, ଯେତେବେଳେ ଗୋଟିଏ ବାକ୍ୟରେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବା ଭର୍ବର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଭର୍ବ ରୂପେ ବା କ୍ରିୟା ରୂପେ ବସିବା ବଦଳରେ ଯଦି କଣ ବିଶେଷ୍ୟ ରୂପେ ବା ନାଉନ ରୂପେ ବସେ, ତାକୁ ହିଁ କୁହାଯାଏ ଜେରଣ୍ଡ। ରିମେମ୍ବର ଇଟ୍ ପିଲେ, when ବା ଯେତେବେଳେ ଆମେ ଯଦି ଦେଖିବା ଗୋଟିଏ ବାକ୍ୟରେ, ଯଦି ଗୋଟିଏ ବାକ୍ୟରେ ଗୋଟିଏ କ୍ରିୟାର ଯୋଉ ପ୍ରେଜେଣ୍ଟ ପାର୍ଟିସିପଲ ରୂପଟି ହେଲା, ସେଇ ବାକ୍ୟରେ କ୍ରିୟା ପରିବର୍ତ୍ତେ ଯଦି କୋଉ ରୂପେ ବସେ, କ୍ରିୟା ପରିବର୍ତ୍ତେ ଯଦି ସେ ଜାଗାରେ ଆମେ ଦେଖିବା ନାଉନ ରୂପେ ବସେ, ତାହେଲେ ତାକୁ ହିଁ କହିବା ଆମେ କଣ ପିଲେ? ଜେରଣ୍ଡ କହିବା। ବୁଝିଗଲା ନା ବୁଝିଲାନି ପିଲେ? ଆଉ ବାକି ଏଇ ଯୋଉ ପ୍ୟାଟର୍ନ ଆର ଏକ୍ସାମ୍ପଲ କୁ ଦେଖିଲେ ଆମେ ଜାଣିଦବା। ଦେଖ, ପ୍ଲେ, ଡ୍ୟାନ୍ସ ମାନେ ଆର ପ୍ରେଜେଣ୍ଟ ବା ବେସ୍ ଫର୍ମ ହଉ କିମ୍ବା ଆର ପାଷ୍ଟ ପାର୍ଟିସିପଲ ବା ପରଫେକ୍ଟ ପାର୍ଟିସିପଲ ଯୋଉ ଫର୍ମ ହଉ, ଏଠି କଣ ହବ ପିଲେ? ସେଇଟା ନାଉନ ରୂପେ ବସିଛି। ସେଇ ଏଇଟା ବି ନାଉନ, ସେଇଟା ବି ନାଉନ ରୂପେ ହିଁ ବସିଲା। କିନ୍ତୁ ଯେତେବେଳେ ଗୋଟିଏ ଭର୍ବର କଣ ଯେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମଟା କେବଳ ପ୍ରେଜେଣ୍ଟ ମାନେ ଯୋଉଠି ଇଙ୍ଗ ଲାଗିଥିବ, ସେଇ ଜାଗାରେ ହିଁ ତାକୁ ଆମେ କଣ କହିବା ପିଲେ? ଜେରଣ୍ଡ କହୁଛେ। ତ let's have look, okay? ତ ଆମେ ଦେଖିବା ବର୍ତ୍ତମାନ ଏକ୍ସାମ୍ପଲ କୁ ଦେଖିଲେ ସମ୍ପୂର୍ଣ୍ଣ ରୂପେ ବୁଝିଯିବା ପିଲେ। ଦେଖ, ଏଠି ଆମେ ଯଦି ଦେଖିବା I am, okay, କଣ dancing, I am dancing, okay, I am dancing ଅଛି, ସିମ୍ପଲ, ମୁଁ ନାଚୁଛି। ବର୍ତ୍ତମାନ ଯଦି ଆମେ ଦେଖିବା ପିଲେ, ଏଠି ଆମେ ସହଜରେ ଜାଣିପାରୁଛୁ ମୁଁ ନାଚୁଛି, ହେଲା। ଏଇଟା କୋଉ ରୂପେ ବସିଛି ପିଲେ? ଭର୍ବ ରୂପେ ବସିଛି, ନାଇଁ କି? ତ ଭର୍ବର କି ଫର୍ମ? ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ବୁଝିଲା ନା ନାଇଁ? ସେଇଭଳି ଯଦି ଆମେ ଦେଖିବା ଆଉ ଗୋଟେ, ଦେଖ ପିଲେ, ବର୍ତ୍ତମାନ ସେଇ ଡ୍ୟାନ୍ସିଂ କୁ ହିଁ ନେଇକି ଲେଖୁଛି, ଡ୍ୟାନ୍ସିଂ is good for, ମାନେ ନାଚିବା ବି ସ୍ୱାସ୍ଥ୍ୟ ପାଇଁ ହିତକର। ଯେମିତିକି ହସିବା ବି ସ୍ୱାସ୍ଥ୍ୟ ପାଇଁ ହିତକର, ନାଚିବା, ଖେଳିବା, ଦୌଡ଼ିବା ବି ସ୍ୱାସ୍ଥ୍ୟ ପାଇଁ ହିତକର ପିଲେ, ବୁଝିଲା ନାଇଁ? ତ ଯେତେବେଳେ ଏଠି ଡ୍ୟାନ୍ସିଂଟା ମୁଁ ଲେଖିଲି, ଏଠି ଡ୍ୟାନ୍ସିଂଟା କଣ? ଯଦି ଆମେ ଦେଖିବା ଏଠି ଡ୍ୟାନ୍ସିଂଟା କୋଉ ରୂପେ ବସିଛି ପିଲେ? ସବଜେକ୍ଟ ରୂପେ ବସିଛି। କୋଉ ରୂପେ ବସିଛି? ସବଜେକ୍ଟ ରୂପେ। ତ ସବଜେକ୍ଟ କୋଉଟା? ନାଉନ କିମ୍ବା ପ୍ରୋନାଉନ ହିଁ ସବଜେକ୍ଟ ରୂପେ ବସିବ ନା ନାଇଁ ପିଲେ? You know that very well. ହଁ, ଆଉ ଗୋଟେ ଦେଇଛି, ଏଇଟା ତ ଗୋଟେ ୱାର୍ଡ ସମ୍ପର୍କ ନାଇଁ ସାର୍, ଫ୍ରେଜ, କ୍ଲଜ, ହଁ ବସି ପାରିବ, ମନା କରା ଲାଗି, କିନ୍ତୁ ସେଟା ଦେଖିବ ପିଲେ ବାଧ୍ୟରେ ସେ ନାଉନ ଫ୍ରେଜ କିମ୍ବା କଣ ନାଉନ କ୍ଲଜ ହିଁ ହେଇଥିବ, ସେ ଫ୍ରେଜ ହଉ କ୍ଲଜ ହଉ ପିଲେ। ତ ଦେଖିବା ଏଇଟା କୋଉ ରୂପେ ବସିଛି ପିଲେ? ନାଉନ ହେଲା ନା ନାଇଁ? ଆଇଡିଆ ହେଲା? ତ ଏଠି ଡ୍ୟାନ୍ସିଂ ଟା କଣ ହେଲା ପିଲେ? ନାଉନ ରୂପେ ଯେହେତୁ ବସିଛି ବା ସବଜେକ୍ଟ ରୂପେ ଯେହେତୁ ବସିଛି, ଏଟା କଣ ହେଲା ଆମର? ଜେରଣ୍ଡ ହେଲା ପିଲେ। କଣ ହେଲା? ଜେରଣ୍ଡ। I hope you clear. ମୁଁ ଭାବୁଛି ତମେ କ୍ଲିୟର ହେଇଥିବ ପିଲେ। ବୁଝିଲା ନା ବୁଝିଲାନି? ତ ସେଇଭଳି ଯଦି ଆମେ ଦେଖିବା, ଦେଖ ଏଠି ଦେଖିଲା ବା ଏଇ ଯୋଉ ଏକ୍ସାମ୍ପଲ ଦେଖିଲେ, I am dancing, ବୁଝିଲା ନାଇଁ? ମୁଁ ନାଚୁଛି, ହେଲା, ମୁଁ I am dancing. ତ ଏଠି କଣ ହେଲା ପିଲେ? ଏଠି ଡ୍ୟାନ୍ସିଂ ଟା ଭର୍ବ ହେଇଥିଲା, ବୁଝିଲା ନା? ବା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ନାଇଁ କି? And present participle form always used in the continuous tense. ଆମର କୋଉଠି ଲାଗେ? ବା କଣ୍ଟିନ୍ୟୁଅସ ଟେନ୍ସ ହିଁ ଲାଗେ ନା ନାଇଁ? ବୁଝିଲା? ତମେ ଜାଣିଥିବ, ଓକେ। ଆଣ୍ଡ ଅଲରେଡି ଦେଖିଛ ଯେ କଣ ସେ କଣ୍ଟିନ୍ୟୁଅସ ଇଦର ସେଟା କଣ ହେଇଥାଏ? କଣ୍ଟିନ୍ୟୁଅସ ହେଇଥାଇପାରେ, ଇଦର କଣ ପରଫେକ୍ଟ କଣ୍ଟିନ୍ୟୁଅସ ହେଇଥାଇପାରେ। ସେଇ ଦୁଇଟି କ୍ଷେତ୍ରରେ ହିଁ ଆମର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମଟା ବସୁଛି ଯଦି ଆମେ ଦେଖିବା। ହ୍ୱେରଆଜ ଏଠି ଆସିଲେ ଆମେ ଯୋଉ ଦେଖିଲେ ଏଠି ଡ୍ୟାନ୍ସିଂଟା ଯୋଉ ଆସିଲା, ଦେର ଇଜ, ଯଦି ଆମେ ଦେଖିବା ଏଠି ଡ୍ୟାନ୍ସିଂଟା କୋଉ ରୂପେ ବସୁଛି? ସବଜେକ୍ଟ ରୂପେ ବସୁଛି, କର୍ତ୍ତା ରୂପେ ବସୁଛି, ବା ଏଇଟା ହଉଛି ଗୋଟେ ନାଉନ। ସେଥିପାଇଁ ଆଉ କଣ କୁହାଗଲା? କଣ କୁହାଗଲା? ଜେରଣ୍ଡ। ଜେରଣ୍ଡ is a କଣ ଯେ present participle form of a verb or any verb which is used as a noun in a sentence instead of verb, ନାକି verb ରୂପେ ବସିବା ବଦଳରେ। ସେଇଭଳି ଆମେ ଯଦି ଦେଖିବା ଆଉ କଣ ହେଇପାରିବ ପିଲେ? ଆଉ ଗୋଟେ ଦେଖିବା ଆମର ଏକ୍ସାମ୍ପଲ ଟେ, Ramesh made a painting. ସେ ଗୋଟେ ପେଣ୍ଟିଂ କଲା, ହେଲା। Ramesh made a painting, ବୁଝିଲା ନା? ସେ ଗୋଟେ ପେଣ୍ଟିଂ ଟା କଲା ବୋଲି ଆମେ ଯେତେବେଳେ କହିଲେ, ହେଲା, ବୁଝିଲା ନେ? ବା ଡ୍ରିଉ ଏ ପେଣ୍ଟିଂ ଯାହା ବି ଲେଖିପାରିବ, ମେଡ୍ ହେଲା।
ତ ଏଠି ଦେଖିବ ପିଲେ, ଏଇ ଜାଗାରେ ଯଦି ବି ଦେଖିବା ଆମେ, ଏଇ ଯୋଉ ପେଣ୍ଟିଂଟା ଗୋଟେ କଣ ପିଲେ କହିପାରିବ? ନାଉନ। କେମିତି ସାର୍ ଆପଣ ଜାଣିଲେ ନାଉନ ଏଟା? ସିମ୍ପଲି ଯଦି ଦେଖିବା, ଏଠି କଣ ଅଛି ପିଲେ? ଏ ଅଛି। ଏ ହଉଛି ଗୋଟେ ଆର୍ଟିକଲ ନାଇଁ କି? A and the are the articles, and articles are, ଯଦି ଆମେ ଦେଖିବା କଣ, always used before a noun ନାଇଁ କି? ଯଦି ଆମେ ଦେଖିବା କଣ ନାଉନ ଆଗରୁ ବସେ। ଏଠି ଆମର ହେଇଗଲା କଣ? ତାହେଲେ ଏ ଯେହେତୁ ଏଠି ଅଛି, ଆମେ ଦେଖିପାରିଲେ ଯେ ଏଟା କଣ ହେଲା ନା ଏଟା ହଉଛି ଗୋଟେ ନାଉନ ନାଇଁ କି ପିଲେ? ବୁଝିଲା ତ? I hope that you clearly understood, okay, the gerund section of, okay, ବୁଝିଲା ନା? ବା ଯଦି ଆମେ ଦେଖିବା ଆଜିର ଏଇ ସେକ୍ସନର ଜେରଣ୍ଡ ସେକ୍ସନଟା ସମ୍ପୂର୍ଣ୍ଣ ରୂପେ ବୁଝିପାରିବ, ଯୋଉଠି କି verb ହେଲା ଯେତେବେଳେ ନାଉନ ରୂପେ ବସୁଛି ଏବଂ ତାର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମଟା ଯେତେବେଳେ ନାଉନ ରୂପେ ବସୁଛି, ସେତେବେଳେ ଆମେ କହୁଛେ ତାକୁ ଜେରଣ୍ଡ। Whereas ଏଠି ଆମେ ବି ଦେଖିବା ପିଲେ, ଯେମିତି କି ଏଠି ଗୋଟେ ପଏଣ୍ଟ ମୁଁ ମେନସନ କଲି, ଏଠି ବି ମୁଁ ଲେଖି ପିଲେ, ଯଦି ଦେଖିବା if you ଯଦି ହେଲା, if you get any verb after an article, ନାଇଁ କି? ଆର୍ଟିକଲ ପରେ ଯଦି ଯେକୌଣସି verb ଟାକୁ ଦେଖୁଛ, ତାହେଲେ ସେ ନିଶ୍ଚୟ ନାଉନ ହେଇଥିବ, ଅର୍ଥାତ୍ ସେଇ ବାକ୍ୟରେ ସେଟା ନାଉନ ରୂପେ ବସିଛି। ତାର ଏକ୍ସାମ୍ପଲ ଦେଖିଦେବା ଆମେ, ବା ଏଇ ଏକ୍ସାମ୍ପଲରୁ ଆମେ ଅତି ସହଜରେ ଜାଣି ଦେଇ ପାରିବା ପିଲେ କଣ ନାଇଁ କି ବା କେମିତି ହୁଏ। ହେଲା, Ram went for a walk. ହେଲା, ଯେମିତି କଣ ପିଲେ, ଏଠି ଯଦି ଦେଖିବା ଆମେ, ରାମ ଗଲା, କୁଆଡେ ଗଲା? ୱାକ୍। ଦେଖ, ଏଠି ୱାକ୍ ଟା ଆଗରୁ କଣ ବସିଛି ପିଲେ? ଆଗରୁ ଆର୍ଟିକଲ ରେ ବସିଛି। ତ ଏଥିରୁ ଆମେ ଜାଣିପାରୁଛେ ଯେ ୱାକ୍ ଟା କଣ ହବ? ୱାକ୍ ଟା ଗୋଟେ କଣ ହବ ପିଲେ? ଭର୍ବ ଆମେ ଜାଣିଛେ, କିନ୍ତୁ ଏଠି ନାଉନ ରୂପେ ବ୍ୟବହାର ହେଇଛି ନାଇଁ ପିଲେ? ଜାଣିପାରୁଛ? ସେଇଭଳି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ମଧୁ ହେଲା went, okay, ବା ମଧୁ has gone, ଏଟା ବି ଆମେ ଲେଖିପାରିବା। ଦେଖ, ମଧୁ କଣ ହେଲା? Has gone, ଯାଇଛି ହେଲା, has gone to see a, ଦେଖ ପିଲେ, play ହେଲା। ଦେଖ, P L A Y, play ହେଲା। Madhu has gone to see a play. ଏ ଜାଗାରେ play ଟା ଗୋଟେ କଣ ପିଲେ? ଏ ଜାଗାରେ play ଟା ଗୋଟେ କଣ ନାଉନ ରୂପେ ବ୍ୟବହାର ହେଇଛି, ଗୋଟେ ନାଟକ ଦେଖିବା ପାଇଁ ଯାଇଛି। ବୁଝିଲା ନାଇଁ ପିଲେ? I hope that you clear the concept verb as noun and gerund ହେଲା, ବା verb କିପରି noun and gerund ରୂପେ ବ୍ୟବହାର ହୁଏ ତା ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଏଇ କ୍ଲାସରେ ବୁଝିପାରିଥିବ ପିଲେ। ଓକେ, ତ ଦେଖିବା ଆଉ ଗୋଟେ ସେସନରେ ଆମେ ବା ଏ ସମ୍ପର୍କରେ ଆର ଏକ୍ସାମ୍ପଲ୍ସ କୁ ଦେଖିବା। ତ ଦେଖିଲ ପିଲେ, ବର୍ତ୍ତମାନ ମୁଁ ଏହା ଆମେ ଯାହା ଶିଖିଲେ ତାର ପ୍ରାକ୍ଟିସ ପାଇଁ କେତେଟା କ୍ୱେଶ୍ଚିନ୍ସ କୁ ନୋଟ ଡାଉନ କଲି ପିଲେ, ଏବଂ ଏଥିରୁ ଆମେ ଫାଇଣ୍ଡ ଆଉଟ କରିବା ଯେ କଣ ଜେରଣ୍ଡ ଆଣ୍ଡ ନାଉନ ହେଲା, କୋଉଟା ଜେରଣ୍ଡ ଆଣ୍ଡ କୋଉଟା ନାଉନ ପିଲେ। ଏଇ ଯୋଉ କ୍ଲାସଟା ଦେଖିଥିଲ ପିଲେ, ଏବଂ I hope that you can do very easily. ତ ଆମେ ମିଶିକି କରିବା ପିଲେ। ଦେଖ, I began ଏ ଲେଖା ହେଇଛି ପିଲେ, I began playing cricket ହେଲା, ମୁଁ ଆରମ୍ଭ କଲି। ବିଗେନ୍ ମାନେ କଣ? ଆରମ୍ଭ କଲି ପିଲେ। ପ୍ଲେଇଂ କ୍ରିକେଟ। ଦେଖ ପିଲେ, ଏଠି ଯୋଉ ପ୍ଲେଇଂ ଟା ଅଛି ଦେଖିପାରୁଛ ପିଲେ? ଏଇ ଯୋଉ ପ୍ଲେଇଂ ଟା ଅଛି, ଏଠି ଭର୍ବ ରୂପେ ଆରମ୍ଭ ହେଇଛି କି ବା ଭର୍ବ ରୂପେ ବସିଛି କି? Sir, how do we know, sir? କେମିତି ଆମେ ଜାଣିବା? ଦେଖ, ଏଇଟା ହେଲା ବିଗେନ୍ ଟା ହଉଛି V2 ନା ପିଲେ। ତ ଏକା ସାଙ୍ଗରେ ଦିଟା ଭର୍ବ ବସେ ନାହିଁ। ଯଦି ଏଇଟା ଆମେ ଯୋଉ ଆସୁଛେ ବା ଆମେ ଦେଖିଲେ ଏଠି କଣ ହେଲା, ଏଇଟା କୋଉ ରୂପେ? I began, ତମେ କଣ ଆରମ୍ଭ କଲ? କଣ ଲଗେଇ ପ୍ରଶ୍ନ ପଚାରିଲେ କଣ? ଖେଳିବା। କଣ ଉତ୍ତର ଆସିଲା? ଖେଳିବା। ତ ଏଠି ବିଗେନ୍ ଟା ପରେ ଯେହେତୁ ଆସୁଛି, ଏଠି ଆମେ ଯଦି ଦେଖିବା ପ୍ଲେଇଂ ଟା ଗୋଟେ କଣ ହବ ପିଲେ? ଅବଜେକ୍ଟ। And କୋଉଟା ଅବଜେକ୍ଟ ହୁଏ ପିଲେ? ଆମେ ଜାଣିଛେ ଅଲରେଡି। ତ noun and pronoun can be used as object. So ଏଠି କଣ ହେଲା? ଏଟା ନାଉନ ରୂପେ ବସିଛି, ତେଣୁ ଏଟା କଣ ହେଲା? ଜେରଣ୍ଡ ହେଲା। କଣ ପିଲେ, ଏଟା ଜାଣିପାରିଲ ନା ଅତି ସହଜରେ? Gerund. Very good. Okay, then after ଯଦି ଦେଖିବା ଆମେ, I started working, I started working ହେଲା, ମାନେ ମୁଁ କାମ କରିବା ଆରମ୍ଭ କଲି। ସିମିଲାରଲି ସେଇଭଳି ଯଦି ଦେଖିବା ପିଲେ, ଏଠି ଆରମ୍ଭ କଲି, କଣ ଆରମ୍ଭ କଲି? କଣ ଆରମ୍ଭ କଲି? ଯେ ମୁଁ କରିବା ଆରମ୍ଭ କଲି। ଏଇଟା ବି କୋଉ ରୂପେ ବସିଛି ପିଲେ? ଅବଜେକ୍ଟ ରୂପେ ବସିଛି। କୋଉ ରୂପେ ବସିଛି? ଅବଜେକ୍ଟ ରୂପେ ବସିଛି, ନାଇଁ କି? କୋଉ ରୂପେ ବସିଛି? ଅବଜେକ୍ଟ। ତାର ଅର୍ଥ ହଉଛି ଏଟା ବି କଣ ହେଲା? ଜେରଣ୍ଡ ହେଲା। କଣ ହେଲା ପିଲେ? ଜେରଣ୍ଡ। ସେଇଭଳି ଯଦି ଦେଖିବା, "My friend took me for a ride." ଦେଖ ପିଲେ, ଏଠି ରାଇଡ ଲେଖା ହେଇଛି। ଏଠି ରାଇଡ ନେଇକି ପିଲେ, ଯଦି ଆମେ ଦେଖିବା, ଏଠି ଯୋଉ ରାଇଡ ଟା ଲେଖା ହେଇଛି, ତା ଆଗରୁ କଣ ବସିଛି ପିଲେ? ଗୋଟେ ଆର୍ଟିକଲ ଟା ବସିଛି, ନାଇଁ କି? ବା ଆମେ ଯଦି ଦେଖିବା, ଏଟା ବସିଛି, ତ ଏଟା ଅବଭିୟସଲି କଣ ହବ? ଏଟା ଗୋଟେ ନାଉନ ହବ, ନାଇଁ କି ପିଲେ? ସେମିତି ଏଠି ବି ଯଦି ଦେଖିବା, "The play was very interesting." ଯଦି ଆମେ ଦେଖିବା, କଣ କୁହାଯାଇଛି? "The play was very interesting." ଏଠି ଯଦି ଦେଖିବା, ପ୍ଲେ ଟା କଣ ବସିଛି ପିଲେ? ବା ଯଦି ଆମେ ଦେଖିବା, ଏଠି ପ୍ଲେ ଟା କୋଉ ରୂପେ ବସିଛି? ସବଜେକ୍ଟ ରୂପେ ବସିଛି, ନାଇଁ କି ପିଲେ? ତ ସବଜେକ୍ଟ ବୋଲେ ଏଟା କଣ ହେଲା? ଅବଭିୟସଲି ନାଉନ ହେଲା। କୋଉ ରୂପେ ବସିଲା? ନାଉନ। ସେଇଭଳି ଯଦି ଆମେ ଦେଖିବା, ଏଠି ଆସୁଛି ସୁଇମିଂ। ସୁଇମିଂ ଟା କଣ? ଏଟା ବି ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ନାଇଁ କି ପିଲେ? ଏଟା କଣ? ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ନାଇଁ କି? ତ ଏଟା ବି କଣ ହବ? ସବଜେକ୍ଟ ରୂପେ ବସିଛି। ତାର ଅର୍ଥ ହଉଛି ଏଟା ବି ଆମର ଜେରଣ୍ଡ, ନାଇଁ କି ପିଲେ? ତ ଏଥିରୁ ସମ୍ପୂର୍ଣ୍ଣ ରୂପେ ଏବଂ ସହଜ ଭାବେ ବୁଝି ଦେଇ ପାରିଥିବ ଯେ ଜେରଣ୍ଡ କଣ ବା ଗୋଟେ ଭର୍ବ କେତେବେଳେ ଜେରଣ୍ଡ ରୂପେ ବସେ, ତାର ପୋଜିସନ, ତାର ସ୍ଥାନ ଯାହାକି ଡିସାଇଡ କରେ ସେଟା ଜେରଣ୍ଡ ନା present participle form of verb ହେଲା। ବୁଝିଲେ ନା ପିଲେ? ଅତି ସହଜରେ I think you are clear about the okay word gerund. ବା ପ୍ରକୃତ ଦେଖିବାକୁ ଗଲେ ତମମାନେ ସମ୍ପୂର୍ଣ୍ଣ ରୂପେ ଜେରଣ୍ଡ ସମ୍ପର୍କରେ ବୁଝି ଯାଇଥିବ ଏବଂ ଭର୍ବ ଯେତେବେଳେ ତାର ରୂପ ପରିବର୍ତ୍ତନ କରି, ଯେତେବେଳେ ବା ଭର୍ବର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଯେତେବେଳେ କଣ ନାଉନ ରୂପେ ବସେ, ତାକୁ ହିଁ କୁହାଯାଏ ଆମର ଜେରଣ୍ଡ ପିଲେ। Okay, thank you for watching and be with me, students.